ନମସ୍କାର, ମୁଁ ଅଜୟ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ମୁଁ ପଞ୍ଚମ ଶ୍ରେଣୀ ଗଣିତ ଗସାଗୁ ବିଷୟରେ ବୁଝେଇବି। ଗସା ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। କିଛି ସଂଖ୍ୟା ଦେଇଛି, ସେମାନଙ୍କର ଆମେ ଗସାଗୁ ବାହାର କରିବା। ଦେଖ, ଦୁଇ ଅଙ୍କ ବିଷୟ ସଂଖ୍ୟା ଦିଆଯାଇଛି 10 14, 15 18, 28 40, 30 35, 12 18, 21 35। ଏ ସଂଖ୍ୟାମାନଙ୍କର ଆମେ ଆଜି ଗସାଗୁ ବାହାର କରିବା। ପ୍ରଥମେ ଦେଖିବା 10 14। 10 14 କେଉଁ ପଣିକିଆରେ ଅଛି? ଦୁଇ ଏକ ପଣିକିଆରେ ଅଛି। ଦୁଇ ପଞ୍ଚା 10, ଦୁଇ ସତନା 14। ଆଉ ବାହାରିବନି ଗସ, କାହିଁକି? ସାତ ଗୋଟେ ମୌଳିକ ସଂଖ୍ୟାଟା। ଏଠି ଆମେ ଗସାଗୁ କଲେ କେତେ ଆସିଲା? ଏଠି ଆମର ଗସାଗୁ ଦୁଇ। ତା ପରବର୍ତ୍ତୀ ସଂଖ୍ୟା ଯିବା 15 18। 15 18 କେଉଁ ପଣିକିଆରେ ଅଛି ନା ତିନି ଏକରେ। ତିନି ପଞ୍ଚା 15, ତିନି ଛକ 18। ସେମିତି ଏଠି ଗସାଗୁ କେତେ ଆସିବ? ଗସାଗୁ ଆସିଲା ଆମର ଏଠି ତିନି। ସେମିତି ଆଉ ଗୋଟେ ସଂଖ୍ୟା ଯିବା 28 40। 28 40 ଆମର ଅଛି ଚାରିରେ। ଚାରି ସତନା 28, ଚାରି ଦଶା 40। କାହିଁ ଆଉ ଗସାଗୁ ବାହାରିବନି? କାହିଁକି? ସାତ ଗୋଟିଏ ଅଯୁଗ୍ମ ସଂଖ୍ୟାରେ। ଏଠି ଆସିବ ଗସାଗୁ ଆମର କେତେ? ଚାରି। ତାପରେ ସଂଖ୍ୟା ଯିବା 30 35। ପାଞ୍ଚ ଏକ ପଣିକିଆ ଅଛି। ପାଞ୍ଚ ଛକ 30, ପାଞ୍ଚ ସତନା 35। ଏଠି ମଧ୍ୟ ଗସାଗୁ ଆସିଲା, କେତେ ଆସିଲା? ପାଞ୍ଚ। 12 18, ଛଅ ଏକ ପଣିକିଆରେ ଅଛି। ଛଅ ଦୁଣିଆ 12, ଛଅ ତିରିକି 18। ଏଠି ଗସାଗୁ ଆସିଲା ଆମର ଛଅ। ତାପର ସଂଖ୍ୟା ଅଛି 21 35। ଏଠି ଆସିବ ସାତରେ ବାହାରିବ, ସାତ ତିରିକି 21, ସାତ ପଞ୍ଚା 35। ଏଠି ଆସି ଗସାଗୁ କେତେ ଆସିଲା ଆମର? ସାତ। ଏମିତି ଗସାଗୁ ସବୁ ବାହାର କରାଯାଉଛି। ଆଉ ପରବର୍ତ୍ତୀ କ୍ଲାସ୍ ଆମେ ଲସାଗୁ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.